ଥରେ ଆସ କୁନୁ ମୁନୁ ସୁବାସ, ଆସ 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 ମୋର ପାଖକୁ ଆସ, ଟିକେ ମୁରୁକି ହସ, ଏଇ ଆଗରେ ବସ, ଆସ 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 ମୋର ପାଖକୁ ଆସ। ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ଖୋର୍ଦ୍ଧା ଦ୍ୱାରା ପ୍ରସ୍ତୁତ ସପନର ପଥେ କାର୍ଯ୍ୟକ୍ରମକୁ ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସ୍ୱାଗତ, ନମସ୍କାର। ପିଲାମାନେ, ଆଜି ତୁମ ପାଇଁ ସୁନ୍ଦର ଗପଟିଏ ରହିଛି। ଗପଟିକୁ ଶୁଣିବା। ଦିନେ ସକାଳୁ ସକାଳୁ କଙ୍କଡ଼ାଟିଏ ସମୁଦ୍ର କୂଳରେ ଚାଲି ଚାଲି ଯାଉଥାଏ। ସମୁଦ୍ର ତାର ଭଲ ସାଙ୍ଗ, ତେଣୁ ତା ସହିତ କଥା ହେଇ ହେଇ ଚାଲୁଥାଏ। ଅନେକ ବାଟ ଚାଲିଲା ପରେ ଥରେ ସେ ପଛକୁ ବୁଲିକି ଚାହିଁଲା। ଦେଖିଲା ବେଳକୁ ସମୁଦ୍ର ବାଲିରେ ତାର କୁନି କୁନି ପାଦରେ ସୁନ୍ଦର ଛବି ଆଙ୍କି ହେଇଯାଉଛି। ତାର ପାଦ ଚିହ୍ନ ଗୁଡ଼ିକ ଖୁବ୍ ସୁନ୍ଦର ଦେଖାଯାଉଛି ଆଉ ସକାଳ ସୂର୍ଯ୍ୟଙ୍କର କିରଣରେ ସେଗୁଡ଼ିକ ଝଲମଲ କରୁଛି। ତାକୁ ଭାରି ଖୁସି ଲାଗିଲା। ସେ ଆଗକୁ ଯାଉଥାଏ, ପୁଣି ପଛକୁ ଫେରି ଚାହୁଁଥାଏ। କିଛି ବାଟ ଆଗକୁ ଗଲା, ପୁଣି ପଛକୁ ଫେରି ଚାହିଁଲା ଆଉ ଭାରି ଖୁସି ହେଉଥାଏ। ହସି ଦେଉଥାଏ, ଆଗକୁ ଯାଉଥାଏ, ପଛକୁ ଫେରୁଥାଏ। ସମୁଦ୍ର କିଛି ବୁଝିପାରୁନଥାଏ। ସମୁଦ୍ର ସହିତ କଥା ହେଇ ଆଗକୁ ଗଲାବେଳେ ହଠାତ୍ କଣ ହେଲା ଜାଣିଛ? ପଛକୁ ଫେରି ଚାହିଁଲା ବେଳକୁ ତାର ଆଉ ପାଦ ଚିହ୍ନ ନାହିଁ। ସମୁଦ୍ର କଣ କରିଛି, ବଡ଼ ଢେଉଟେ ଆଣି ତାର ପାଦ ଚିହ୍ନକୁ ଧୋଇ ଦେଇଛି। ଆଉ ମନ ଦୁଃଖ ହେଲା। ତା ପାଦ ଚିହ୍ନକୁ ଦେଖି ସେ ଖୁସି ହେଉଥିଲା। ସମୁଦ୍ରକୁ ପଚାରିଲା, ତୁମେ ତ ମୋର ଭଲ ସାଙ୍ଗ, ତୁମେ ମୋ ପାଦ ଚିହ୍ନକୁ ଲିଭେଇ ଦେଲ କାହିଁକି? ମୁଁ ତ ତାକୁ ଦେଖି ଖୁସି ହେଉଥିଲି। କୁନି କୁନି ପାଦ ଚିହ୍ନ ସମୁଦ୍ର ବାଲିରେ ପଡୁଥିଲା, ମୁଁ ଆଗକୁ ଯାଉଥିଲି ଆଉ ଦେଖି ଖୁସି ହେଉଥିଲି। ସମୁଦ୍ର ଟିକେ ହସିଦେଲା ଆଉ କହିଲା, ଦେଖ, ଦୂରରୁ ମାଛ ଧରାଳୀ ମାନେ ଆସୁଛନ୍ତି, କାଳେ ସେ ପାଦ ଚିହ୍ନ ପଛରେ ଯାଇ ତମକୁ ଧରିନେବେ, ସେଥିପାଇଁ ତୁମ ପାଦ ଚିହ୍ନକୁ ଲିଭେଇ ଦେଇଛି। କଣ ବୁଝିଲ ତ? କଙ୍କଡ଼ା ହସିଦେଲା ଆଉ ସମୁଦ୍ର ଭିତରକୁ ପଳେଇଲା। ପିଲାମାନେ, ଏଥିରୁ ଆମେ ଜାଣିଲେ ଯେ ନିଜର ସାଙ୍ଗ ବନ୍ଧୁ ଯେତେବେଳେ ବିପଦରେ ପଡ଼ିଥିବ, ଆମେ ଯଦି ଭଲ ସାଙ୍ଗ ହେଇଥିବା, ତାର ବିପଦ ସମୟରେ ସାହାଯ୍ୟ କରିବା, ତାର ବିପଦକୁ ଦୂର କରିବା ପାଇଁ ଚେଷ୍ଟା କରିବା, ବିପଦରେ ତା ପାଇଁ ଠିଆ ହେବା। ପିଲାମାନେ, ଏ ଗପଟି ତୁମକୁ କହିଲି, କିନ୍ତୁ ତାର ନାଁ ବାଛିବା ଦାୟିତ୍ୱ ତୁମ ଉପରେ ଦେଲି। ନାଁଟିଏ ଲେଖି ତୁମ ଗୁରୁମାଙ୍କୁ ପଠେଇବ। ପ୍ରଥମେ ଭିଡ଼ିଓ ଟିକେ ଦେଖିବ, ତାପରେ ନାଁଟି ତୁମେ ନିଜେ ଦବ ଏବଂ ତୁମର ଶିକ୍ଷକମାନଙ୍କୁ ପଠେଇଲେ ଆମେ ଜାଣିପାରିବୁ। ଏବେ ତୁମ ପାଇଁ ଗୀତଟିଏ, ସେମିତି ଦୁଇ ସାଙ୍ଗଙ୍କ କଥା ଶୁଣିବ ତ? ହଉ, ଶୁଣ। ଗୁଲୁଗୁଲା ଆଉ ରସଗୋଲା ଦୁଇ ସାଙ୍ଗ, ତାଙ୍କରି କଥା ଶୁଣିବ। ଗୁଲୁଗୁଲା ଆଉ ରସଗୋଲା ଦୁହିଁଙ୍କର ଦିନେ କଳି ହେଲା। ଗୁଲୁଗୁଲା ଆଉ ରସଗୋଲା ଦୁହିଁଙ୍କର ଦିନେ କଳି ହେଲା। କଳି ହେଲା ଭାଇ, କଳି ହେଲା, ଘମାଘୋଟ କଳି ହେଲା। ଘିସୁମ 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 କଳି ହେଲା ଭାଇ, କଳି ହେଲା। ଢିସୁମ ଢିସୁମ ଶୁଭୁଥିଲା, କିଏ ନାଲି ଆଉ କିଏ ଧଳା, କଳି ହେଲା ଭାଇ, କଳି ହେଲା। ଖାଲି କଣ କଳି ହେଲା? କଳି ହେଲା, ହେଲା ଠେଲା ପେଲା, କଳି ହେଲା ଭାଇ ଠେଲା ପେଲା। ସେଇ ବାଟ ଦେଇ ଗୋଟେ ପିଲା ଯାଉଥିଲା ଭାଇ ଯାଉଥିଲା। ସେ ପିଲାର ପେଟ ଖାଲି ଥିଲା, ଖାଲି ଥିଲା, ଖାଲି ଥିଲା। ସେମାନଙ୍କୁ ଯେବେ ଦେଖିଦେଲା, କଣ ହେଇଥିବ? ହଁ, ତା ପାଟିରୁ ଲାଳ ବହିଗଲା। ଗୁଲୁଗୁଲା ପୁଣି ରସଗୋଲା, ପେଟ ଖାଲି ଥିଲା, ପେଟ ଖାଲି ଥିଲା। ଆଉ ଗୁଲୁଗୁଲା ରସଗୋଲାକୁ ଦେଖିଦେଲା, ପାଟିରେ ଲାଳ ତା ବହିଗଲା। ଦୁଇ ହାତେ ତାକୁ ଧରିନେଲା, ଖୁସିରେ ଚୋବେଇ ଖାଇଦେଲା ଗୁଲୁଗୁଲା ଆଉ ରସଗୋଲା। ପିଲାମାନେ, କଣ ଏ ଗୀତ ଟିକେ ଗାଇବ? ତୁମେ କେବେ ସାଙ୍ଗମାନଙ୍କ ସହିତ କଳି କରିବନି। ସାଙ୍ଗମାନଙ୍କ ସହିତ କଳି କଲେ ଅସୁବିଧା ହେବ। ପିଲାମାନେ, ଆଜି ପାଇଁ କାର୍ଯ୍ୟକ୍ରମ ଏତିକି। ପୁଣି ଦେଖାହେବ ଆଉ ଏକ ଅଧ୍ୟାୟ। ରହିଲି, ଧନ୍ୟବାଦ ତୁମମାନଙ୍କୁ।